ଏଯାଏ ଦୂର ହେଲା ଚାଷୀଙ୍କ ସମସ୍ୟା। କେତେବେଳେ ମଣ୍ଡି ଆଉ କେତେବେଳେ ଟୋକନ ସମସ୍ୟା ତ ପୁଣି କେତେବେଳେ ପ୍ରାକୃତିକ ଦୁର୍ବିପାକ। ଏବେ ଚାଷୀଙ୍କୁ ଘାରିଛି ଟୋକନ ସମସ୍ୟା। କେବେ ଟୋକନ ତାରିଖ ଆସିବ ଆଉ କେବେ ମଣ୍ଡିକୁ ଧାନ ନେଇ ବିକ୍ରି କରିବେ, ତାକୁ ଚିନ୍ତାରେ ଚାଷୀମାନେ ରହିଛନ୍ତି। ସୁବର୍ଣ୍ଣପୁରରୁ ଦେଖିବା ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲାରେ ଏବର୍ଷ ଭଲ ବର୍ଷା ହୋଇଥିଲା। ଚାଷ ମଧ୍ୟ ଭଲ ହୋଇ ଭଲ ଧାନ ଅମଳ ହେଲା। ଚାଷୀ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ବିକିବା ଆଶାରେ ଥିଲେ, କିନ୍ତୁ ଅମଳ ପରେ ଖୁସି ଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଗଲା। କାରଣ ଜିଲ୍ଲାରେ ଡେରିରେ ଖୋଲିଲା ମଣ୍ଡି, ଆଉ ତା ସହିତ ଚାଷୀ ଧାନ ବିକ୍ରି ପାଇଁ ପ୍ରସ୍ତୁତ ଥିବାବେଳେ ଚିନ୍ତାରେ ପକାଇଛି ଟୋକନ ସମସ୍ୟା। ଜିଲ୍ଲାରେ ଅନେକ ମଣ୍ଡି ଖୋଲି ନଥିବାରୁ ଯେଉଁ 10% ଚାଷୀଙ୍କ ଟୋକନ ଆସିସାରିଛି, ସେହି ଚାଷୀ ମଧ୍ୟ ଚିନ୍ତାରେ। କେବେ ଟୋକନ ତାରିଖ ଆସିବ ଏବଂ ମଣ୍ଡିକୁ ଧାନ ନେଇ କେବେ ବିକିବେ, ସେ ଚିନ୍ତାରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଜିଲ୍ଲା ପ୍ରଶାସନ ଶୀଘ୍ର ଏହାର ସମାଧାନ କରିବାକୁ ଦାବି ହୋଇଛି।
10 ଏକର ଚାଷ କରିଛେଁ, ଟୋକନ ମୋର 18 ତାରିଖ ଅଛି। 15-20 ଦିନ ଏଟା 20 ଦିନ ହେଲାନ ଧାନ ରେଡ଼ି ହେଲାନ। ବହୁତ ଥଣ୍ଡା ଲାଗୁଛି, ଯେନ୍ ଜାଗାରେ ଧାନ ରଖିଛେ ଆମେ ଜୁଗବାର ପଡ଼ୁଛେ। ରାତି ବହୁତ ଥଣ୍ଡା ଲାଗୁଛେ। ଆର୍ ଏଇଟା ଧାନ ନାଇଁ ଉଠବାର୍, ଇଆଡ଼େ ଫେର୍ ପହ୍ଲା ପକାବାର୍ ଲେଟ୍ ହେଲାନ, ଘାରି ଘୁରା ଜୁତଲୁନ।
ଗୋଟେ ଜମି ମୁଇଁ ଚାଷ କରିଛେଁ। ବହୁତ ଲାଗ ବାଗ କରିକରି ବର୍ଷା ଖରା ଶୀତ ଦାଉରୁ ରକ୍ଷା କରି 6 ମାସ ଟାକିକରି ବି ସେ ଧାନର ଅବସ୍ଥା ଯାହା ହେଇଛି, ଯେତ୍କି ବି ବର୍ତ୍ତମାନ ଆମର ପାଖେ ଅଛି, ଆଜ ତକ୍ ଟୋକନ ନୁହେଁ ଆସେ, ମଣ୍ଡି ନୁହେଁ ଖୁଲେ କି କିଛି ନାଇଁ ହେବାର୍ ତେଲ। ବୋଲେ ଯେନ୍ ପୁରୁଣା ଲାଗ ଯାହା ଆମେ କରିଛୁଁ ସେଟା ଦେମୁ କି ଫେର୍ ନୂଆ ରବି ଚାଷ ଲାଗି ଫେର୍ ରେଡ଼ି ହେମୁ, ଇଟା ଆମେ ବୁଝି ନାଇଁ ପାରବାର୍ ଆଜ୍ଞା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଚାଷୀଙ୍କ ସମସ୍ୟା ଉପରେ କେବେ ପଡ଼ିବ ପ୍ରଶାସନର ନଜର? ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ ବିକ୍ରି ନ ହେବାରୁ ସାହୁକାର ପାଖରୁ ଆଣିଥିବା କରଜ କିପରି ଶୁଝିବେ ଏବଂ ଆସନ୍ତା ରବି ଋତୁରେ ପୁଣି ଧାନ ଚାଷ କିପରି ଆରମ୍ଭ ହେବ, ତାକୁ ନେଇ ଚାଷୀ ଚିନ୍ତାରେ। ବାଧ୍ୟ ହୋଇ ଶୀତ, କାକର ଓ ଅଦିନିଆ ବର୍ଷାରେ ଖଳାରେ ଜରିପାଲ ଘୋଡ଼ାଇ ଧାନ ଜଗୁଛନ୍ତି ଚାଷୀ। ଡେରିରେ ଟୋକନ ଆସିଥିବାରୁ ଋଣ କରି ଚାଷ କରିଥିବା ଚାଷୀ ଦଲାଲକୁ କମ୍ ମୂଲ୍ୟରେ ଧାନ ବିକୁଥିବା ବେଳେ ଡେରିରେ ଟୋକନ ଆସିବା ଦଲାଲକୁ ବେଶ୍ ସୁହାଉଛି। ଜିଲ୍ଲାରେ କାହିଁକି ଚଳିତ ବର୍ଷ ଧାନ କିଣା ବ୍ୟବସ୍ଥାରେ ଟୋକନ ଆସିବା ବିଳମ୍ବ ହେଉଛି, ତାହା ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଯଦି ଆଗାମୀ ଦିନରେ ଚାଷୀର ଟୋକନ ସମସ୍ୟାର ସମାଧାନ ନ ହେଲା, ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଉଛି। ଅନ୍ୟପଟେ 2-3 ଦିନ ଭିତରେ ସମସ୍ତଙ୍କର ଟୋକନ ଆସିବ ଆଉ ସବୁ ଚାଷୀଙ୍କ ଧାନ କିଣାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ପ୍ରତ୍ୟେକ ସ୍ଥିତିରେ ମଣ୍ଡି ବି ସବୁ ଯାକ ନାଇଁ ଖୋଲବାର୍ ତାଲ୍। ଆର୍ ବର୍ତ୍ତମାନ ଆମେ ସବୁ ଧାନ 100% ଧାନ ସଂଗ୍ରହ କରିକିରି ଆନିକିରି ଆମର ଖଲାରେ ଶୁଖେଇକିରି FAQ ମାନର ଧାନ ତିଆରି କରିକିରି ଆମେ ସମସ୍ତ ଚାଷୀ ରଖିଲୁନ, କିନ୍ତୁ ମଣ୍ଡି ବି ସବୁ ନାଇଁ ଖୋଲବାର୍ ତାଲ୍। ଆର୍ ସବୁଥିରୁ ବଡ଼ ସମସ୍ୟା ହେଲା ଏହାଦେ 10% ବି ଟୋକନ ନାଇଁ ଆବାର୍ ତାଲ୍। ଆମର୍ ମାନଙ୍କର ପାଖେ କୌଣସି ଚାଷୀର ପାଖେ ଟୋକନର ମେସେଜ ନା ଆସବାର୍ ତାଲ୍। ତେଣୁକରି ଆମେ ସମସ୍ତେ ଚିନ୍ତାଗ୍ରସ୍ତ ଅଛୁଁ।
ଟୋକନ ଆସିଯିବ। ଟୋକନ ଗୁଡ଼ିକ ଫେଜ୍ ମ୍ୟାନରରେ ଆସେ। ତ ଆମର ଯେହେତୁ ଆମର ସିଷ୍ଟମରେ ଆମର ଡିପାର୍ଟମେଣ୍ଟ ତରଫରୁ ଟୋକନ ଆମର ଆସୁଛି, ତ ଫେଜ୍ ମ୍ୟାନରରେ ଆପଣଙ୍କ 2-4 ଦିନ ଭିତରେ ସମସ୍ତ ଟୋକନ ଆପଣଙ୍କର ପାଇଯିବେ। ଏଇ ବର୍ଷ 25-26 ଆମର ଯେଉଁ ଖରିଫ ବର୍ଷରେ ଆମର ପାଖାପାଖି 71,578 ଚାଷୀ ଆମର ପଞ୍ଜୀକରଣ କରିଥିଲେ। ସେମାନଙ୍କର ଆମର ପାଖାପାଖି 71,000 ଚାଷୀଙ୍କର ଆମେ ଭେରିଫିକେସନ୍ ବି କରିସାରିଲୁଣି। ଆଉ ଅଳ୍ପ କିଛି ଅଛି, ଆମେ ଭେରିଫିକେସନ୍ 2-3 ଭିତରେ କରିଦେବୁ।
ଚଳିତ ବର୍ଷ ଧାନ କ୍ରୟ ସମୟରେ ଠିକ୍ ଭାବେ ଅଣ୍ଟା ସଳଖି ଧାନ ବିକ୍ରି କରିପାରୁନଥିବା ଚାଷୀ କିପରି ସୁରୁଖୁରୁରେ ଧାନ ବିକିବେ ଓ କେବେ ଚାଷୀର ଟୋକନ ଆସିବ, ସେ ନେଇ ବେଶ୍ ଚିନ୍ତା। ସୁବର୍ଣ୍ଣପୁର କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାବନ ନାୟକ, ନ୍ୟୁଜ୍ 7।